ଭଉଣୀ ଘରକୁ ଆଇଛୁ, ସବୁ ସତ କଥା ଗୁରା କହୁଛୁ ଆଉ।
ଭଉଣୀ ଯେଟା ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି କି ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଶୀତ ତ ସାଙ୍ଗମାନେ ବହୁତ ଜୋରରେ ପଡ଼ୁଛି, ଆଉ ମୋତେ ତ ଜାଣିଥିବେ ଏତେ ଜୋର ଥଣ୍ଡା ବି ଥଣ୍ଡା ଛାଡ଼ିନି। ଆଉ ବର୍ତ୍ତମାନ 4ଟା ବା 4:30 ହେଇଗଲାଣି। ଆଉ ଚାଲନ୍ତୁ, ଲୁଗାପଟା ସବୁ ପଡ଼ିଛି। ଭାଇ ଏବେ କୁଆଡ଼େ ଗଲେ, ଆସିଥିଲେ। ଲୁଗାପଟା ସବୁ କାକର ପଡ଼ିଗଲାଣି, ଆଗେ ତୋଳିଦେବା ଚାଲନ୍ତୁ। ଦେଖନ୍ତୁ, ସେଠି ସବୁ ସଫା ହେଇକି ସବୁ ଶୁଖୁଥିଲା, ପଡ଼ିଛି ସବୁ ଲୁଗାପଟା, ତୋଳି ଆଣିବା ସବୁ, ଥଣ୍ଡା ହେଇଯିବ ଶୀତ ଦିନ। ଏତେ ଶୀତ ହେଉଛି ସାଙ୍ଗମାନେ, କାଶ ମୋର ଜମା କମୁନି। ଆଉ ଭଗବାନ ଜାଣନ୍ତି ଥଣ୍ଡା କେତେ କେବେ କମିବ। ଥଣ୍ଡା ତ ବହୁତ ଜୋରେ ଆମର ଆଡ଼େ ପଡ଼ୁଛି। ରୋଜି ସାଇକେଲରେ ବସିକି ଆସିଲୁ। ତା ମାଉସୀ ସାଇକେଲ ନେଇ କଲେଜ ଯାଉଛି, ତ ସେଇଥିପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ ବସିକି ଯାଉଛି।
ବ୍ୟାଡମିଣ୍ଟନ ଖେଳିବି।
ବ୍ୟାଡମିଣ୍ଟନ?
ହଁ।
କୋଉଠି?
ଆମ
କୋଉଠି ଯିବୁ? କାହା ଘରକୁ? ରୋଜି ଘରକୁ? ହଉ ଚାଲ, ଖାଇବୁ ଚାଲ।
ଖାଇ ଦେଇଯିବି ତ?
ହଉ ଚାଲ।
ହଉ ଚାଲ। ମୁଁ କହିଲି, ସେ କହିଲା, ମୁଁ ସେଇଠି କହିଲି ତ, ମୁଁ କହିଲି ତୁ ଦେ ତ, ମୁଁ ସେ କହିଲା ମୁଁ ଆମ ଘରୁ ଆସିବୁ ତ ଖେଳିବୁ। ସିଏ କହିଲା ପିଙ୍କି ପ୍ରମିସ୍ କରିଲା ହାତରେ ନାଇଁ, ମୁଁ କହିଲି ନାଇଁ ଯାଇପାରିବିନି। ପିଙ୍କି ପ୍ରମିସ୍ କରିଲା।
କ'ଣ ଖୋଜୁଛୁ? କଣ ସେତିକି ଖାଇବୁ?
ଆସିଲେ ଖାଇବି ମୁଁ ପାଇଁ ଅଛି ଆଉ।
ହଁ, ଆଉ ଅଛି। କ'ଣ ଭଲ ଲାଗୁଛି?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ତରକାରୀ ଭଲ ଲାଗୁଛି। ଆଉ ଦୁଇଟା ଖାଉନୁ ଭାତ।
ଆସିଲେ ମୁଁ ବ୍ୟାଡମିଣ୍ଟନ ସନ୍ଧ୍ୟା ହେଇଯିବ ଖେଳିପାରିବିନି।
ହୁଁ, ଆଉ ମୁଠାଏ ଖଣ୍ଡେ ଦଉଛି ନା?
ନା।
ତୁ ବସିକି ଖାଉନୁ, ସିଏ କ'ଣ ଚେକା ପକେଇ ବସିକି ଖାଆନ୍ତି ନା ଟେକି ହେଇକି ଖାଉଛୁ?
ମୋ ଚେକା ପକେଇ ଆଇଲା, ମୋ ଚେକା ବସିଲେ।
ଡାଲି ସବୁ ଗୋଳେଇ ଦେ, ଛାଡ଼ିକି ଯିବୁ ପୁଣି ସବୁ।
ଖାଇବାଟା ବଢିଆ ହେଇଛି। ହଁ, ଏବେ ଚୁଙ୍ଗୁଡ଼ି କୋଉଠୁ ଆଣିଲୁ?
କୋଉଠୁ ସିଆଡ଼ୁ ଆଣିଥିଲେ। ତା ଉପରେ କେମିତି ପଇଲା?
ମୋରି ଯୋଗୁ ମୁଁ ଖାଇଥିଲି।
ଆସିଲେ ତ ଟଙ୍କା ସକାଳେ ଆସିବ।
ସେ ଆଇଲାଣି।
ଆଇଲାଣି।
ଆଇଲା।
ବିଲୁଆ ଭଳିଆ ବୋବଉଛୁ କାଇଁ? I, ପୁଣି ପଡ଼ିବ ଉପରେ, ଆଉ ଆସିହବନି। ରାତିରେ କୋଉଠି ହଜିଯିବ, ଦେଖାଯିବନି।
ତୁ ପକେଇଲୁ, ମୁଁ ମାରୁଛି।
ରାତିରେ କୋଉଠି ହଜିଗଲେ ଦେଖାଯିବନି, ଥାଉ।
ବାଳ ଥିବ ଯେ, ବାଳ ଥିବ ଯେ, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।
ବରା କଷା ଖିଆ ଚାଲିଛି ଆମର, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମତେ ତ କେହି ଡାକୁନ ରେ।
ଦୁଇ ଚାରି।
ତୁ ନ ଖାଇଲେ ଆମର ଡିଏଚ।
ଚାରି।
ଖାଲି ଆମେ ଖାଇଲା ବେଳେ ଭିଡିଓ କରିଦଉଛି, ନିଜେ ଖାଇଲା ବେଳେ ଆଉ ଭିଡିଓ କରୁନି।
ମୁଁ ଖାଇଲା ବେଳେ ଭିଡିଓ କଲେ
ତା ପେଟ କାମୁଡ଼ିବନି, କାମୁଡ଼ି କାଳିକି ଦାଦା ପକେଇଦେବ, ତା ପେଟ କାମୁଡ଼ିବ କେବେ ସେଥିପାଇଁ।
ସେ ଆମେ ଖାଇଲା ସମୟ ଦେଖୁଛନ୍ତି, ସମସ୍ତେ ଭାବୁଛନ୍ତି ଆମେ କେତେ ନାଇଁ ଖାଉଛୁ। ସିଏ କେତେ ନାଇଁ ଖାଉଛି ଲୋକମାନେ ଆଗେ ଦେଖିପାରୁନାହାନ୍ତି।
ଆଉ
ଦେଖାଇ ଦେଖ ଦେଖ, ମୁଁ ଟିକେ ଦେଖାଉଛି।
ମୋ ପେଟ କାମୁଡ଼ିବ। ଝଗଡ଼ା କରିବାକୁ କେମିତି ହଉ ଦେଖନ୍ତୁ।
ଦେଖ ଦେଖ, ଜମା ମୋ ପେଟ କାମୁଡ଼ିବନି, ଦେଖ ନିଜେ ଖାଅ। ନିଅ, ମୁହଁରେ ପୁରେଇ ଦିଅ।
No, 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 no.
ଚିହ୍ନି ନା ମତେ। ଉଡ଼ାଇ ଦେବି ତତେ କି। ତ ଗୋଡ଼ କଣ ହେଲା?
ତୋ ମାମା ପୁରା ଠେଙ୍ଗା ମୋ ଉପରୁ ପକେଇ ଦେଇଛି।
ଠେଙ୍ଗା?
ହଁ।
ମାମା ସେ କଣ ଶୁନି ସେ ଗୋଡ଼ ଉପରେ ଠେଙ୍ଗା ପକେଇ ଦେଇଛୁ।
ତା ଗୋଡ଼ରେ ମୁଁ ଠେଙ୍ଗା ପକେଇଲି।
ଆଉ କଣ ତୁ ପକଉନଥିଲୁ?
ଯୋଉ ତୁ ମତେ ଏଟା କଣ କହିଲୁ, ଡାକିଲି, ଏଇଟା କଣଟା କହିଲା ଆଣିବା ପାଇଁ, ମୁଁ ଆଉ ଆଣିଲିନି। ଆଉ ଶୁଣିନି ଭଲ କି ତୁ ଠେଙ୍ଗା ଫୋପାଡ଼ି ଦେଲୁନୁ, କହିଲୁନୁ ଆଉ ଠେଙ୍ଗା ଫୋପାଡ଼ି, ମୁଁ ଆଉ ଶୁଣିଲି, ଠେଙ୍ଗା ଫୋପାଡ଼ି ଦେଇ ଆଉ କହିଲା ତାକୁ ଡାକୁଛି ତ ଶୁଖୁନି ବେ, ଏମିତି କହିଲୁନୁ। ଆଜି ବା ଗାଧୁଆ ବେଳେ ମନେ ପଡୁନି ତୋର?
ଜାବଡା ତ ଗାଲ ଫଟେଇ ଦିଏ।
ଜାବଡାକୁ ଦବୁ, ତୁ ବା ଠେଙ୍ଗା ଫୋପାଡ଼ିଥିଲୁ ମୋ ଉପରକୁ। ଜାବଡା ଦବୁ, ବେଶୀ ଚାଲିଆ କଥା କହୁଛୁ ଏଠି।
ଏ ଭଗବାନ, ତୁ କେତେ ତୋ ଗୋଡ଼ ଉପରେ ଠେଙ୍ଗା ପକେଇଲି? ତୁ ଆଜି ତ କଲେଜ ଯାଇଥିଲୁ, ଆଇଲୁ 2ଟା।
କଲେଜରୁ ଆଇଲା ବେଳେ ବା।
ତୋ ଠେଙ୍ଗା ପକେଇଲି।
ଆଉ କଣ ଠେଙ୍ଗା ଫୋପାଡ଼ି ନଥାନ୍ତୁ ମୋ ଉପରକୁ?
ସତ କଥା ଗୁଡ଼ା କହୁଛୁ ଆଉ।
ଆଉ କଣ ମିଛ କଥା କହୁଛୁ? ମୁଁ ଗୋଟେ ଶୁଣିଲା ବସି ତେଲ ଘଷୁଛି ଏଠି।
ଠେଙ୍ଗା ମୁଁ ତ ତୁ ତ ଆଇଲା, ମୁଁ ରୋଷେଇ ସାଇଲିଣି, ପୁଣି ତୋ କହିଲି କେତେବେଳେ, ଠେଙ୍ଗା ପକେଇଲି କେତେବେଳେ?
ମୁଁ ଆଇଲା ବେଳେ ତୁ ଟିକେ ରୋଷେଇ କରୁଥିଲୁ।
ହଁ, ତୁ ଠେଙ୍ଗା ପକେଇଲି କେତେବେଳେ?
ତାପରେ ଯୋଉ ପାଣି ଫାଣି ଗୋଟେ କଣ କହିଲୁ ଆଣିବା ପାଇଁ, ମୁଁ ଆଣିଲି, ଶୁଣିଲି, ତାକୁ ଠେଙ୍ଗା ପକେଇଦେଲା ମୋ ଗୋଡ ଉପରେ। ଦର୍ଜ ହେଇ ଚାଲି ପାରୁନି ସେତେବେଳୁ, ଆଉ ଶୁଣିଲା ମୋ ଗୋଡ ଉପରେ ତେଲ ମାରୁଛି ନା କଣ?
ସତ କଥା ଗୁଡ଼ା କହୁଛି ଆଉ।
ଆଉ କଣ ମିଛରେ କହୁଛି?
ଦିମାଗିଆ ଗୁଣ ଯିବନି, ବୁଝିଲୁ? ଦିମାଗିଆ ଗୁଣ ଜମା ଯିବନି। ତୁ ଏଇଠି ଦିମାଗିଆ ଗୁଣ କାଢୁଛୁ ନା ଶାଶୁଘର ଗଲେ ଦିମାଗିଆ ଗୁଣ କାଢିବୁ? ହବ।
କଣ ସବୁବେଳେ ପାଟି କରୁଛି ଆସି ଏଠି?
ଦିଏ ଭଉଣୀ ସବୁବେଳେ ଖାଲି ଖଜିଆ ଖଜିଆ ଖଜିଆ।
ମୁଁ ଆଉ ତମ ଘରୁ ଏଠି ଆସିବିନି।
ସକେଇ ପକଉଛି କହିଲା ବେଳକୁ କହୁଛୁ କଣ? ଏମିତି ଛଳ ଲଗା, ଆଁ? ଏମିତି ଛଳ ଲଗା, ଏମିତି ଛଳ ଲଗା ହେଲେ ତ ଚଳିବନି। ଆଁ? କୋଉ ଦିନ ଠାରୁ ବା ଏମିତି ଛଳ ଲଗା? ସକେଇ ପକଉଛି ବାପା, ଦେଖ।
ହଁ, ମା ଫୋପାଡ଼ିଲେ ଛୁଆ ସେଠି ହସୁଛି।
କଣ ହସୁଛି? ଆଉ ସେ ଛୁଆଟା ହସି କଣ ଜାଣିଛି ନା କଣ? ହସି ହସିଲା କାନ୍ଦିଥିଲା ନା କଣ? ଆଁ? ତୁ ଭାରି ସତ କଥା ଗୁରା କହୁଛୁ ଆଉ। ଭଉଣୀ ଘରକୁ ଆଇଛୁ, ସବୁ ସତ କଥା ଗୁରା କହୁଛୁ ଆଉ।
ଭଉଣୀ ଯେଟା ଆଉ।
ମୁଁ ତୋର କଣ, ତୋ ଗୋଡ଼, ମୋ ଛୋଟ ଛୁଆ, ତୋ ଗୋଡ଼ ଉପରୁ ମୁଁ ଠେଙ୍ଗା ପକେଇବି?
ଆଉ ଗୋଟେ ବାଟ ଫୋପାଡ଼ିଲୁ, ମୁଁ ମିଛ ଏଠି ବସି ହସୁଛି।
କୋଉଠି ତ କ'ଣ ହେଇଛି? ଗୋଡ଼ ଦେଖେଇଲୁ, କ'ଣ ସେଇଠି କ'ଣ ହେଇଛି? ଦର୍ଜ ହେଇଛି?
ଆଉ କଣ ଜାଣିପାରୁନି, ରଜ ହେଇଛି, ଫଉଲି ଆସି କଥା କରୁଛି।
ହୁଁ, ଘଷୁଛୁ କ'ଣ?
ତେଲ।
କି ତେଲ?
ଜଡ଼ା ତେଲ।
ଆଉ ବାପିକି ଫୋନ୍ କଲୁ, ମେଡ଼ିସିନ ନେଇ ଆସିବେ।
ହୁଁ, ଆଗେ ଗୋଇଠା, ପଛରେ ବିଷ୍ଣୁ।
ଗୋଇଠା ତ ଗୋଇଠା ନା ଆହୁରି କ'ଣ ମାଇଲି ତତେ?
ଆଉ କଣ ବାଡି ଫୋପା ଦେଇ ପାପି ଫୋନ କଲେ ଔଷଧ ନେଇ ଆସିବେ।
ଦିମାଗିଆ କଥାବାର୍ତ୍ତା, ଦିମାଗିଆ କଥାବାର୍ତ୍ତା ଯିବନି। ସବୁବେଳେ ଦେଖୁନୁ କେମିତି ମୁହଁ ଦେଖୁନୁ କରି, କିନ୍ତୁ ଦି ଚାରି ଚାପଟା ଗାଲ ଫଟିଆ ତା ଦେହରେ। ମୁହଁ ହଲେଇ କଥାବାର୍ତ୍ତା କରୁଛି।
ତାଙ୍କ ମୁଁ ଏଇ ବୁଝିକି କଥା ହେବି ନା କଣ?
ସେ କଣ କାନ୍ଦି ଦେଇ।
ତୁ କାହିଁ ଦଉଛୁ?
ଇଏ ଗୋଟେ ସବୁବେଳେ ଫାଉଲ ହଉଛି ନା କଣ? ଦାନ୍ତ 32ଟା ଦେଖଉଛି ଆସିକି।